ଆଉ ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ମୋର ଗୋଟେ ପୁଅଟେ, ଗୋଟେ ପୁଅ ବିନା କେମିତି ତା ବାପା ବଞ୍ଚିପାରିବ? ନା, ଆମ ଘର ନୟାଗଡ଼। ମୋର ଫ୍ୟାମିଲି ଡିଷ୍ଟର୍ବାନ୍ସ ଲାଗି ମୁଁ ମ୍ୟାଡ଼ାମଙ୍କ ପାଖରେ ଦ୍ୱାରସ୍ଥ ହେଇଛି। ଆଉ ଯାହା ବି ହେଇଯାଇଛି, ମୋ ଶ୍ୱଶୁର ଘର ଲୋକଙ୍କୁ ମୁଁ ଭୁଲ ମାଗୁଛି। ମୁଁ ସେମିତି ପରିବାର ଭଳିଆ ଚାହୁଁନି, ମୁଁ ଭଲ ପରିବାରଟେ ଚାହୁଁଛି। ମୋ ଶ୍ୱଶୁରଙ୍କୁ ଭୁଲ ବି ମାଗୁଛି, କେମିତି ମୋ ସ୍ତ୍ରୀ ପିଲାଙ୍କୁ ଫେରାଇ ଦିଅନ୍ତୁ। ଆଉ ଯେହେତୁ ମୁଁ ଲଭ୍ ମ୍ୟାରେଜ୍ କରିଥିଲି, ମୋର ଗୋଟେ ପୁଅଟେ, ଗୋଟେ ପୁଅ ବିନା କେମିତି ତା ବାପା ବଞ୍ଚିପାରିବ? ଆଉ ସେଥିପାଇଁ ମୁଁ ମ୍ୟାଡ଼ାମଙ୍କର ଦ୍ୱାରସ୍ଥ ହେଇଥିଲି। ମ୍ୟାଡ଼ାମ ବି ମୋତେ ଅଲଗା ହେବା ପାଇଁ ସେମିତି କିଛି ଘଟଣା ଘଟିନଥିଲା। ଆଉ ଯେହେତୁ ଲଭ୍ ମ୍ୟାରେଜ୍ କରିଥିଲି, ଆମ ଘରଠିକି ଶାଶୁ ଶ୍ୱଶୁର ସମସ୍ତେ ଗଲେ। ଗଲା ପରେ ବି ଏଠୁ ମୁଁ ଆଣିକି ମୋ ଶ୍ୱଶୁର ଏଠିକି ଆସିଥିଲି। ଆସିବା ପରେ ଆମ ଭିତରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା, ଯାହାଫଳରେ ମୋ ସ୍ତ୍ରୀ ମୋ ଶ୍ୱଶୁର ଘରେ ଅଛନ୍ତି। ତେଣୁ ମୋ ଶ୍ୱଶୁରକୁ ମୁଁ ଭୁଲ ମାଗୁଛି ଯେ ମୋ ସ୍ତ୍ରୀ ପିଲାଙ୍କୁ ଫେରାଇ ଦେବେ। ସେଥିପାଇଁ ମୁଁ ମ୍ୟାଡ଼ାମଙ୍କର ଦ୍ୱାରସ୍ଥ ହେଇଥିଲି। ଏବେ 3-4 ମାସ ହେଲା କନେକ୍ଟ ନାହାନ୍ତି।
ଆଜ୍ଞା, ବାହାଘର କେତେ ବର୍ଷ ହେଲାଣି?
ବାହାଘର 2 ବର୍ଷ ହେଇଗଲାଣି। କେନ୍ଦ୍ରାପଡ଼ା, ସେ ରହୁଛନ୍ତି ସୁନ୍ଦରପଦା। ମୁଁ ତ ଛାଡ଼ିକି ଯାଇଥିଲି, ତାପରେ ମୋ ଫ୍ୟାମିଲି ସମସ୍ତେ ଯାଇଥିଲେ। ଫ୍ୟାମିଲି ସମସ୍ତେ ଗଲା ପରେ ବି ରାଜି ହେଇନଥିଲେ ଶ୍ୱଶୁର ଘର ଲୋକ, କହିଲେ ଆମେ ଛାଡ଼ିବୁନି ବୋଲି। ସେଥିପାଇଁ ମୁଁ ତାଙ୍କୁ ଭୁଲ ମାଗୁଛି। ଯାହା ବି ମୋ ଦ୍ୱାରା ଭୁଲ ହେଇଯାଇଛି, ମୁଁ ତାଙ୍କୁ କ୍ଷମା ପ୍ରାର୍ଥନା କରୁଛି। ମୋ ସ୍ତ୍ରୀ ପିଲାଙ୍କୁ କେମିତି ଫେରାଇ ଦେବେ। ଘର ପାଖକୁ ତ ସିଏ ମୋତେ ମନା କଲେ ଯିବା ପାଇଁ ନା, ଆଉ ତାପରେ ଫୋନରେ ବି ସିମ୍ ଚେଞ୍ଜ କରିଦେଲେ। ଆଉ ମୁଁ କାହା ପାଖକୁ ଫୋନ୍ କରିବି? ମୁଁ ତ ସେଥିପାଇଁ ଜନମାନ୍ୟତାଙ୍କ ପାଖକୁ ଆସିଛି। ମ୍ୟାଡ଼ାମ ମୋତେ ସେଇ ଉଚିତ ନ୍ୟାୟ ଦେବେ ବୋଲି ମୁଁ ଆସିଛି ଜନମାନ୍ୟତାଙ୍କ ପାଖକୁ।